ଆରେ, କାହିଁକି ତମେ ମାନେ ମିଛଟାର ଅପପ୍ରଚାର କରୁଛ? ଡାହାଣୀ, ପିତାଶୁଣି, ଭୂତ, ପ୍ରେତ ସବୁ ମିଛ। କିଏ ଗୋଟେ ପ୍ରଚାର ଆରମ୍ଭ କରିଦେଲା, ତମେ ସବୁ ସେଇ କଥାରେ ଡେଇଁଲ। ହୀରାମା, ତମେ ଜମା ବ୍ୟସ୍ତ ହୁଅନି, ତୁଳସୀ ଆଉ ଆମ ଜୋଇଁ ବାବୁ ମିଳିଯିବେ। ଶୁଣ, ତୁଳସୀ ଆଉ ଜୋଇଁ ବାବୁ ଯୋଉଠି ବି ଥାଆନ୍ତୁ, ତାଙ୍କୁ ଖୋଜିକି ବାହାର କରିବା ଆମର କର୍ତ୍ତବ୍ୟ।
ହୀରା ଭାଇ, ସେମାନେ ଗାଁ ବୁଲିବାକୁ ଯାଇନାହାନ୍ତି। ସନ୍ଧ୍ୟା ପୂର୍ବରୁ ମୁଁ ଗାଁ ମୁଣ୍ଡରେ ଥିଲି, କାହିଁ ସେମାନେ ସେଠି ଯାଇନାହାନ୍ତି।
ଜେଜେମା, ଏବେ ଆମେ କ'ଣ କରିବା? ସାର୍ଙ୍କ ଘରକୁ ଖବରଟା ଜଣେଇଦେବା କି?
ନା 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 ନା, ସେମାନଙ୍କୁ କିଛି ଜଣା ନା, ଆମେ ଆଗ ସବୁ ଖୋଜାଖୋଜି କରିସାରିବା।
ହଁ, ହୀରାମାଇ ଠିକ୍ କହୁଛନ୍ତି, ଆଗେ ଭଲରେ ଖୋଜାଯାଉ।
ଏ କାଳୁ, ତୁ ଆଉ ସୁକାନ୍ତ ଦି ଜଣ ଯାକ ମିଶିକି ସେପଟ ଜଙ୍ଗଲରେ ଖୋଜ। ବସନ୍ତ ଆଉ ବାବୁଲା ସେପଟ ଆଡ଼େ ଯାଆନ୍ତୁ, ମୁଁ ଆଉ କେତେ ଜଣଙ୍କୁ ନେଇକିରି ସେପଟ ଜଙ୍ଗଲ ଆଡ଼େ ଯାଉଛି। ସମସ୍ତେ ଚାଲ।
ହଁ, ଚାଲ ଯିବା, ଚାଲ।
ହେ ମା ସମଲେଇ, ତାଙ୍କର ଯେମିତି କିଛି ନ ହେଇଥାଉ, ତାଙ୍କୁ ତୁ ଭଲରେ ଭଲରେ ଫେରେଇ ଆଣେ ମା, ଭଲରେ ଭଲରେ ଫେରେଇ ଆଣେ, ତାଙ୍କର ଯେମିତି କିଛି ନ ହେଇଥାଉ।
ଏଇଆଡ଼େ ଆସ, ଏଇଠି ଥିବ।
ମୁଁ କିଛି ଜାଣିନି, ମତେ ସେଇ ଗଛଟା ଦରକାର।
ରୁହ, ତମକୁ ମୁଁ ସେ ଗଛ ଖୋଜିକି ଦେବି। ଏଇଟା ନୁହେଁ, ଏଇଠି।
ସେଇଟା ଦରକାର।
ସମ୍ଭାଳିକି ଆସ, ଚାଲ, ଏଇ ଆଗକୁ ଆମେ ଯିବା। ଆରେ ତୁଳସୀ, ତମେ ବସି ପଡ଼ିଲ କ'ଣ? ଆରେ ଚାଲ, ଆମକୁ ଗଛ ଖୋଜିବାର ଅଛି ପରା, ଆହୁରି ଗୁଡ଼ାଏ ବାଟ ରହିଲାଣି। ସିଆଡ଼େ ଯିବା, ଚାଲ। ଆରେ କ'ଣ ହେଲା, ତୁମେ ହସୁନ ଯେ? ତୁଳସୀ, ତମେ ନା ହସିଲେ ବହୁତ ସୁନ୍ଦର ଦେଖାଯାଅ। ଆରେ ତୁମେ ଏମିତି କ'ଣ ଦେଖୁଛ?
ସାର୍, ମୁଁ ଆଉ ଚାଲିପାରିବିନି, ମତେ ବହୁତ ଜୋରରେ ଭୋକ ଲାଗିଲାଣି।
ରିଏଲି? ଓ, ଏବେ ବୁଝିଲି, ଭୋକ ତ ମୋତେ ବି ଲାଗିଲାଣି। ଏ ମୂଷାମାନେ ପେଟ ଭିତରେ ଡ୍ୟାନ୍ସ ସେଥିପାଇଁ କରୁଛନ୍ତି ତାହେଲେ।
ମୂଷା ଆପଣଙ୍କ ପେଟରେ? ଓହୋ, ଚନ୍ଦନ ସାର୍, ଆଜି ଆପଣ ମୋ ପାଇଁ କିଛି ଗୋଟେ ରାନ୍ଧନ୍ତୁ ନା।
ମୁଁ କରିବି?
ଆରେ ଏମିତି ଚମକି ପଡ଼ିବା କ'ଣ ଦରକାର? ସବୁଦିନ ତ ମୁଁ ଆପଣଙ୍କ ପାଇଁ ରାନ୍ଧିକି ଦଉଛି, ଆଜି ଆପଣ ମୋ ପାଇଁ ରାନ୍ଧିଦେବେ, ବାସ୍। ଏଇ ମାମୁଲି କାମଟା କରିପାରିବେନି ଆପଣ? ହଁ, କରିପାରିବେନି?
ବାବରେ ତୁଳସୀ, ତମର ଇଏ କି ରୂପ? ସେସବୁ ଠିକ ଅଛି ଯେ, କିନ୍ତୁ ମୋତେ ତ ରୋଷେଇ ଆସେନି।
ଆସିବ, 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 ଅଲବତ ଆସିବ। ଭାବି ନିଅନ୍ତୁ ଆପଣ ଆଜି ତୁଳସୀ ଆଉ ମୁଁ ହଉଛି ଚନ୍ଦନ ସାମନ୍ତରାୟ। ତୁଳସୀ, ଇମିଡିଏଟ ମୋ ପାଇଁ ରୋଷେଇ ବ୍ୟବସ୍ଥା କର, ଯାଅ।
ଆଜ୍ଞା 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 ମ୍ୟାଡ଼ାମ।
କଣ ମେ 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 ହଉଛ? ମୁଁ ମ୍ୟାଡାମ ନୁହଁ, ମୁଁ ହେଲି ଚନ୍ଦନ ସାମନ୍ତରାୟ। ଯାଅ।
ୟେସ୍।
ମୋ ଅଗଣାର ତୁଳସୀ ତୁ।